ବାବା ବାଲୁଙ୍କେଶ୍ୱରଙ୍କ ନିଆରା ପରମ୍ପରା ବିଭୂତି ସଂଗ୍ରହ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବରାଳ ବାଲୁଙ୍କେଶ୍ୱରଙ୍କ ପୀଠରେ ବିଭୂତି ସଂଗ୍ରହ ପର୍ବ କାହିଁ କେଉଁ କାଳରୁ ପାଳିତ ହେଉଛି। ବିରାଟ ପଟୁଆରରେ ଠାକୁରଙ୍କ ଆଜ୍ଞାମାଳ ନିଆଯାଇ ବିଭୂତି ବାଟିକାରୁ ବିଭୂତି ସଂଗ୍ରହ କରାଯାଏ। ମହାପ୍ରଭୁଙ୍କୁ ସମର୍ପଣ ପରେ ଶ୍ରଦ୍ଧାଳୁଙ୍କୁ ଦିଆଯାଏ ବିଭୂତି।
ଉଡୁଛି ନାଲି ଫରଫରା ନେତ, ଚାଲିଛି ମହାପ୍ରଭୁଙ୍କ ନାମ ଉଚ୍ଚାରଣ। ବ୍ରାହ୍ମଣମାନେ କରୁଛନ୍ତି ମହାଦେବଙ୍କ ପୂଜାର୍ଚ୍ଚନା। ଗରାରେ ଜଳ ଆଣି ମହାଦେବଙ୍କୁ କରାଯାଉଛି ଅଭିଷେକ। ଘଣ୍ଟ ମାର୍ଦଳ କାହାଳିରେ ସୃଷ୍ଟି ହେଉଛି ଆଧ୍ୟାତ୍ମିକ ପରିବେଶ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନିକଟ ବରାଳ ବାଲୁଙ୍କେଶ୍ୱରଙ୍କ ପବିତ୍ର ପୀଠର ଦୃଶ୍ୟ। ଠାକୁରଙ୍କ ନିକଟରେ ବିଭୂତି ସଂଗ୍ରହ ପର୍ବ ଅନୁଷ୍ଠିତ ହୋଇଛି। ବାବା ବାଲୁକେଶ୍ୱରଙ୍କ ବିଭୂତି ସଂଗ୍ରହ ପର୍ବ ଏକ ନିଆରା ପରମ୍ପରା।
ଆମ ଟୋଟାଲ ସେବାୟତଙ୍କର ଗୋଟେ ବଡ଼ ବାର୍ଷିକ ଉତ୍ସବ। ଏହି ବିଭୂତି ଆସିକରି ଠାକୁରଙ୍କ ଭେଡ଼ା ପାର୍ଶ୍ୱରେ ଶୁଖିଆ ଯାଇଥାଏ। ଅଷ୍ଟମୀ ଦିନ ମନ୍ଦିରରୁ ଆସି ତାହା ଢିଙ୍କିରେ କୁଟାଯାଇ ଘରେ ଠାକୁରଙ୍କ ପୂଜାରେ ବସିଥାଏ। ଦଶମୀ ଦିନ ବା ଦଶହରା ଦିନ ଉଠି ଠାକୁରଙ୍କ ମସ୍ତକରେ ଲାଗି କରାଯାଏ, ଯଜମାନଙ୍କୁ ପ୍ରସାଦ ରୂପେ ଦିଆଯାଇଥାଏ।
ମୋତେ ବହୁତ ଖୁସି ଲାଗୁଛି, ସବୁ ସେବାୟତ ମାନେ ସ୍ୱେଚ୍ଛାକୃତ ଭାବେ ପୁରା 8:30ରୁ ରହିକିରି ବିଭୂତି, ଆପଣମାନେ ନିଜେ ଦେଖୁଛନ୍ତି, ବିଭୂତି ଖନନ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଇଛନ୍ତି।
ସେବାୟତମାନେ ବିଭୂତି ବାଟିକାକୁ ଯାଇ ବିଭୂତି ସଂଗ୍ରହ କରିଥାନ୍ତି। ପରେ ବିଭୂତିକୁ ଦଶହରାରେ ପୂଜା କରାଯାଏ। ପ୍ରଥମେ ଠାକୁରଙ୍କୁ ସମର୍ପଣ କରାଯିବ, ପରେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ବିଭୂତି ଅର୍ପଣ କରାଯାଇଥାଏ। ଠାକୁରଙ୍କର ଏହି ବିଭୂତି ସଂଗ୍ରହ ବର୍ଷର ଗୋଟିଏ ଦିନ ହୋଇଥାଏ।
ବରାଳ ବାଲୁକେଶ୍ୱରରେ ଆଜି ବିଭୂତି ଗୋଳା ଉତ୍ସବ। ବିଭୂତି ଗୋଳା ଉତ୍ସବରେ ଆମେ ଦିନକ ପୂର୍ବରୁ ଘର ଦ୍ୱାର ଲିପାପୋଛା କରୁ, ଝୋଟି ପକେଇଲୁ, ଦୁଆର ମୁହଁରେ ପୂର୍ଣ୍ଣକୁମ୍ଭ ବସେଇ, ଦୀପ ବସେଇ, କଳସ ବସେଇ ଘରର ପୁରୁଷମାନଙ୍କୁ ଅନୁକୂଳରେ ଶଙ୍ଖ ହୁଳହୁଳି ଦେଇ ବିଦାୟ କରୁ।
ବିଭୂତି ଖୋଳାଯାଏ ଆଉ ସମସ୍ତଙ୍କୁ ଦେଖିଲେ ମୋତେ ଭଲ ଲାଗେ। ଆଉ ଏଇଟା ପ୍ରତ୍ୟେକ ଠାକୁର ଯାହା ବି ମାନସିକ ମଣିଷ କରିଥାଏ, ତାର ସଫଳ ବି ମଧ୍ୟ ହୋଇଥାଏ। ମୁଁ ଏଇ ବରାଳ ବାଲୁଙ୍କେଶ୍ୱରର ସବୁ ସେବାୟତମାନେ ସମସ୍ତେ ବିଭୂତି ଦଣ୍ଡ ପାଖକୁ ଯାଇ ସେଠି ବି ସବୁ ପ୍ରକାର ବିଭୂତି ଖୋଳା କାର୍ଯ୍ୟକ୍ରମରେ ଯାଆନ୍ତି।
ବାବା ବାଲୁକେଶ୍ୱରଙ୍କ ଏହି ନିଆରା ବିଭୂତି ସଂଗ୍ରହ ପରମ୍ପରା ପ୍ରତିବର୍ଷ କରାଯାଏ। ଏଥିପାଇଁ ବର୍ଷସାରା ଅପେକ୍ଷା କରିଥାନ୍ତି ଶ୍ରଦ୍ଧାଳୁ। ପୁରୀ ଜିଲ୍ଲା ବରାଳ ଗାଁରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।